ଶ୍ରୀକନ୍ଦରେ ରତ୍ନ ସିଂହାସନେ ବସିଛ ଭାଇ ଭାଣୀ ସଙ୍ଗତ। ଆହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ନାମେ ଜଗତେ ଖ୍ୟାତ। ଆହେ ପ୍ରଭୁ ଜଗନ୍ନାଥ, ଶ୍ରୀକ୍ଷେତ୍ରରେ ଖେଳା, ଭକ୍ତଙ୍କୁ ଦେଖାଅ ଲୀଳା।
ମାଇକ୍ ବନ୍ଦ ହଉନି ମ। ମାଇକ୍ ବନ୍ଦ ହଉନି।
ଶ୍ରୀକ୍ଷେତ୍ରରେ କରୁଛ ଖେଳା, ଭକ୍ତଙ୍କୁ ଦେଖାଅ ଲୀଳା। ତୁମ୍ଭେ ପ୍ରଭୁ ଭକ୍ତ ବତ୍ସଳ, ଭକ୍ତଙ୍କୁ କରିଛ କୋଳ। ସମର୍ପଣ ଭାବ ଶ୍ରଦ୍ଧା ବିଶ୍ୱାସରେ ସମର୍ପଣ।
ଭୁବନେଶ୍ୱର। ଆମ ଛୋଟିଆ ସଂଗଠନଟିଏ ଆମ ଗୁଡ୍ ମର୍ଣ୍ଣିଂର ପରିବାର। ଭାବିଚିନ୍ତି ନୂଆ ନାଁଟେ ଦେଇଛୁ ଏକାମ୍ର ଏଲିଟ୍ କଲ୍ୟାଣ ସଂଘ। ପଞ୍ଜୀକୃତ ହେଲେ ଆମକୁ ମିଳିବ ଆଗକୁ ଯିବାର ନୂଆ ସୁଯୋଗ। 22 ପ୍ରମୁଖ ସଦସ୍ୟ ବିଶିଷ୍ଟ ଶୃଙ୍ଖଳିତ ଏକ ଅଗ୍ରଣୀ ଗୋଷ୍ଠୀ। ପ୍ରଭାତ ଭ୍ରମଣ ବ୍ୟାୟାମ ସହିତ ଦୁଃଖ ସୁଖ ବୁଝୁ ଏକାଠି ବସି। ଶୁଭ ଜନ୍ମଦିନ, ବିବାହ ବାର୍ଷିକୀ ଉତ୍ସବ ପାଳନ କରୁ ଖୁସିରେ। ଅନ୍ତତଃ ମାସକୁ ଥରେ ଭୋଜି ଭାତ, ବଣଭୋଜି ପ୍ରତି ବର୍ଷ ଶେଷରେ। ପ୍ରତିଭା ସମ୍ପନ୍ନ ସଦସ୍ୟ ଆମର, କେହି କାହାଠାରୁ ନୁହନ୍ତି ଊଣା। କିଏ କବି, କିଏ କଥାକାର, ପୁଣି କିଏ ଜ୍ଞାନୀ ଗୁଣୀ ଶିଳ୍ପୀରେ ଜଣା। ଶାନ୍ତ ସରଳ ସ୍ୱଳ୍ପଭାଷୀ ଆମ ସଂଘ ଉପଦେଷ୍ଟା ସୁଭାଷ ସାହୁ। ଶାନ୍ତ ସରଳ ସ୍ୱଳ୍ପଭାଷୀ ଆମ ସଂଘ ଉପଦେଷ୍ଟା ସୁଭାଷ ସାହୁ। ସମୟାନୁବର୍ତ୍ତିତା ତାଙ୍କ ମହାନତା କିଏ ବା ଅଧିକା କହିବି ଆଉ। ଆଦର୍ଶ ଆହାର କରନ୍ତି ନୀତି ସେ ଆମ ବାବୁଲାଲ ପଟ୍ଟନାୟକ। ଆଦର୍ଶ ଆହାର କରନ୍ତି ନୀତି ସେ ଆମ ବାବୁଲାଲ ପଟ୍ଟନାୟକ। ସୁଢଳ ଚେହେରା, କମନୀୟ ରୂପ, ସ୍ୱଚ୍ଛତାର ମୂର୍ତ୍ତିମନ୍ତ ପ୍ରତୀକ। ଉପସଭାପତି ଧୀରେନ ବାବୁଙ୍କ ପ୍ରକୃତି ପ୍ରେମୀ ସେ ବୃକ୍ଷପାଳକ। ଉପସଭାପତି ଧୀରେନ୍ଦ୍ର ବାବୁଙ୍କ ପ୍ରକୃତି ପ୍ରେମୀ ସେ ବୃକ୍ଷପାଳକ। ଆମ ସମ୍ପାଦକ ଶତପଥୀ ଭାଇନା ସେଲଫି ନେବା ତାଙ୍କ ବଡ଼ ସଉକ। ନିରଞ୍ଜନ ବାବୁ ମୁଖ୍ୟ ପ୍ରଶାସକ। ନିରଞ୍ଜନ ବାବୁ ମୁଖ୍ୟ ପ୍ରଶାସକ, ମାନବ ସମ୍ବଳ ବ୍ୟବସ୍ଥାପକ। କୋଷାଧ୍ୟକ୍ଷ ରୂପେ ଏ ସଂଗଠନର ଅର୍ଥ ବ୍ୟବସ୍ଥାର ମୂଳ। ଚିତ୍ରକଳା ପ୍ରେମୀ ବିମଳ ବାବୁ। ଚିତ୍ରକଳା ପ୍ରେମୀ ବିମଳ ବାବୁଙ୍କ ଗୁରୁ ଦାୟିତ୍ୱ ଏ ଅନୁଷ୍ଠାନରେ। ସଂଗଠନ ସମ୍ପାଦକ ଭାବେ ସବୁ ଉତ୍ସବ ପାଳନ ତାଙ୍କ ହାତରେ। ସମୀକ୍ଷକ ଆମ ଦେବେନ୍ଦ୍ର ଭାଇନା। ସମୀକ୍ଷକ ଆମ ଦେବେନ୍ଦ୍ର ଭାଇନା, ସାକ୍ଷାତ ସେ ଏକ ଗଳ୍ପ ଭଣ୍ଡାର। ଗୋକୁଳି ବାବୁଙ୍କ କଥାର କୁହୁକ, ଖୋଳବାବୁ ଜଗ ଭକ୍ତ ପ୍ରଧାନ।
ଦି ଜଣ ଯାକ ଆସିଲେନି।
ଧୀର ଆଉ ନମ୍ର ଜଗଦେବ ସାର୍। ଧୀର ଆଉ ନମ୍ର ଜଗଦେବ ସାର୍, ଅକ୍ଷୟ ମିଶ୍ରଙ୍କ ଗଳ୍ପ ଲିଖନ। ଚାକିରି ଚାପରେ ବୁଦ୍ଧେଶ୍ୱର ବାବୁ ଦୂରେଇ ଥାଇ ତାଙ୍କ ମନ ହୁଏ ଉତ୍ସବ। ଅସୁସ୍ଥତା ସତ୍ତ୍ୱେ ବାଲାଜୀ ବାବୁ ବି ବନ୍ଧୁ ମିଳନକୁ ଭୁଲନ୍ତି ନାହିଁ। ଅସୁସ୍ଥତା ସତ୍ତ୍ୱେ ବାଲାଜୀ ବାବୁ ବି ବନ୍ଧୁ ମିଳନକୁ ଭୁଲନ୍ତି ନାହିଁ। ମାଧବ ବାବୁଙ୍କ ପାଟି ଚାଲୁଥାଏ, କଥା ପଦେ କିନ୍ତୁ ବାହାରେ ନାହିଁ। ନିର୍ମଳ ହୃଦୟ ବେଣୁବାବୁଙ୍କର। ନିର୍ମଳ ହୃଦୟ ବେଣୁବାବୁଙ୍କର, ବଡ଼ ଆଗ୍ରହୀ ସେ ସବୁଥି ପାଇଁ। ଦିଲୀପ ଭାଇନା ଯୁଆଡ଼େ ଗଲେ ବି ଫେରି ଆସିଥାନ୍ତି ବିକଳ ହେଇ। ମାଝୀ ବାବୁଙ୍କର ଦୁଇ ହାତ ଆମ ବେଣୁବାବୁ ଆଉ ଦିଲୀପ ଭାଇ। ମାଝୀ ବାବୁଙ୍କର ଦୁଇ ହାତ ଆମ ବେଣୁବାବୁ ଆଉ ଦିଲୀପ ଭାଇ। ପୁରାଣ ଶୁଣାନ୍ତି, ଚା ବି ପିଆନ୍ତି, ବସନ୍ତି ଏକାଠି ଗପିବା ପାଇଁ। ଯାହା ମୁଁ ଦେଖିଛି, ତାହା ମୁଁ ଲେଖିଛି, କଥାଟା ଦେହକୁ ନେବେନି କେହି। ଅବୋଧ ସୁଧାଂଶୁ କବିତା ଛଳରେ କ୍ଷମା ମାଗେ, ଦୋଷ ଧରିବ ନାହିଁ। 10 ବର୍ଷର ଏ ଭବ୍ୟ ସଂଗଠନ, ଆଜି ତାର ସ୍ୱନକ୍ଷତ୍ର ଦିବସ। ଚାଲିଛି, ଚାଲିବ ଉନ୍ନତି ପଥରେ। ମନରେ ରଖିଛୁ ଦୃଢ଼ ବିଶ୍ୱାସ, ମନରେ ରଖିଛୁ ଦୃଢ଼ ବିଶ୍ୱାସ।
इसी जीवन का यही है, थोड़े गम है, थोड़ी खुशियाँ, थोड़े गम है, थोड़ी खुशियाँ, यही है, यही है छाँव धूप जीवन है।
ଯେତେ ଦୂରେ ଥାଅ ପଛେ। ତୁମ।
ଭୁଲିଗଲେ ଯାଅ ପଛେ, ଜଳି ଜଳି ମରିବି। ଯେତେ ଦୂରେ ଥାଅ ପଛେ, ତୁମ କଥା ଭାବିବି। ଭୁଲିଗଲେ ଯାଅ ପଛେ, ଜଳି ଜଳି ମରିବି। ଏ ଜୀବନେ ତୁମ ବିନା ଆଉ କିଛି ଚାହେଁ ନା। ଜହ୍ନ ଗୋ ତୁମେ ଦୂର ନା, ଝରାଇଲୁ ଜୋଛନା।
ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସରଗ ଚନ୍ଦ୍ର ପଡ଼ିଛି ଖସି, ସତେ କି ମୋହ ହାତେ ଗଲା ଜନମ ହଜିଲା ସାଥୀ, ଯାଇଛି ମିଳି ମୋତେ।
ମୁଁ ରଖୁଛି କହି ମାଇକା ଦୁନିଆ।
ଛାଇ ହୋଇବି। ମୁଁ ରଖୁଛି ତୁମ ଦେହର
ଗୀତ ମନେ ପଡୁନି।
ଛାଇ ହୋଇ।
ପାଖକୁ ବାଜିବ। ହେଲା, ହେଇଗଲା।
जाने वो कैसे लोग थे जिनको प्यार को प्यार मिला।
ଆଲୋ ନାକ ଫୋଡ଼ି ତୋର ସରି, ହସିଲେ ଗୋରି ଗୋଲାପ କଳିକୁ, ରାଗିଲେ ରଙ୍ଗ ଛଡ଼ି, ଆହା ରାଗିଲେ ରଙ୍ଗ ଛଡ଼ି। ଆଲୋ ନାକ ଫୋଡ଼ି କହ ତୋର ସରି, ହସିଲେ ଗୋରି ଗୋଲାପ କଳିକୁ, ରାଗିଲେ ରଙ୍ଗ ଛଡ଼ି, ଆହା ରାଗିଲେ ରଙ୍ଗ ଛଡ଼ି। କେତେ କାଳରେ ରୂପସୀ ଗଢ଼ିଥିଲା ବିହି ବସି, ତୋର କଟିକୁ କଲା ଲହକା ନହକା, ବୟସ କଲା ବସି ଗଲା, ଚାଲିକୁ ଅଳସୀ, ଦେହ ରଙ୍ଗକୁ ବାର ମାସି, ତୋର ହସକୁ କଲା ହାଲକା ହାଲକା, କଥାକୁ କଲା ବଂଶୀ କେତେ।
କ'ଣ କରାଯିବ? ସେ ଭାବିଲେ, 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 ସବୁ ଗୋଟେ ଜିନିଷ ଠିକ୍ କଲେ। କହିଲେ ତାଙ୍କର ତ ବୁଦ୍ଧି ଇଏ କରିହେବନି, ଚେକ୍ କରିହେବନି, ଯୁଦ୍ଧ କୌଶଳରେ ସମସ୍ତେ ପାରଙ୍ଗମ, ତାହେଲେ କ'ଣ କରାଯିବ? ସୋ ଗୋଟେ ଦେଖିବା, ଗୋଟେ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ସେ ଥ୍ରୁ ଗଲେ, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଖେଳିବାକୁ ଚାହୁଁଛି।